ପର୍ଯ୍ୟନ୍ତ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ସିଧା ଦେଖିପାରୁଛନ୍ତି, ଯେତେବେଳେ ସଭାସ୍ଥଳ ମୁହଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ହାତ ହଲାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅଭିବାଦନ ଦେଉଛନ୍ତି ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ। ଯେତେବେଳେ ଯାଜପୁର ଚଣ୍ଡିଖୋଲରେ ସେମାନେ ଅପେକ୍ଷାରତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ପହଞ୍ଚିବେ, ସେତେବେଳେ ସେହି ସମୟ ଆସି ଉପନୀତ ହୋଇଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚୁଛନ୍ତି ଏବଂ ସାଙ୍ଗରେ ଅଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖିପାରୁଛନ୍ତି ସାଧାରଣ ସଭା ପାଇଁ ଯେତେବେଳେ ଯାଉଛନ୍ତି, ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱରେ କେତେ ଲୋକେ ତାଙ୍କୁ ଅପେକ୍ଷା କରି ରହିଛନ୍ତି କେବଳ ଏଇଆ ଶୁଣିବା ପାଇଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ଯାହା ଖୁବ୍ ଅଧିକ ଗୁରୁତ୍ୱ ବହନ କରୁଛି। ସେତେବେଳେ ସେ ତାଙ୍କର ଅଭିଭାଷଣରେ କ'ଣ କହିବେ ଏବଂ ପାଖାପାଖି 20,000 କୋଟିର ଯେଉଁ ଭେଟି ଦେଇଛନ୍ତି ଆଜି ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବ ଭାରତର ଯୋଗଦାନରେ ଓଡ଼ିଶାର ଭୂମିକା ମଧ୍ୟ ଅଗ୍ରଣୀ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଛନ୍ତି, ସେତେବେଳେ ଆଜି ସାଧାରଣ ସଭାରେ କର୍ମୀ ନେତାଙ୍କୁ କ'ଣ କହିବେ, କିଛି ଟାସ୍କ ଦେବେ କି ଆଗାମୀ ଇଲେକ୍ସନ ପାଇଁ? ପୂର୍ବରୁ ରେମେଡ ପଡ଼ିଆରେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଆଉ ସମୟ ନାହିଁ ବିଶ୍ରାମ ନେବାର, ସମସ୍ତ କର୍ମୀ ନେତା ଲାଗିପଡ଼ ଇଲେକ୍ସନ ପାଇଁ ବା ନିର୍ବାଚନ ପାଇଁ। ନିର୍ବାଚନକୁ ଆଖି ଆଗରେ ରଖି ଯେତେବେଳେ କହିଥିଲେ, ଆଜି ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚୁଛନ୍ତି ଚଣ୍ଡିଖୋଲର ସାଧାରଣ ସଭାରେ। ସେତେବେଳେ ବିଜେପି ସଭାସ୍ଥଳରେ ବିଜେପି କର୍ମୀ ନେତାଙ୍କୁ କ'ଣ ଆହ୍ୱାନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଭଳି ଜୋଶ ଭରିବେ, କିଭଳି ଉତ୍ସାହିତ କରିବେ ଏବଂ ଖାସ କରି ନିର୍ବାଚନ ପାଇଁ କେଉଁ ସ୍ୱତନ୍ତ୍ର ରଣନୀତି ସହିତ ଆଗେଇବ ତାଙ୍କର ଅଭିଭାଷଣ ଆଜିର, ତା ଉପରେ ବି ନଜର ରହିଛି। ତା ସହିତ ସାଧାରଣ ଜନତା ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ। ଯେତେବେଳେ ନିଜ ମାଟିରେ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଛନ୍ତି, ସେତେବେଳେ ହଜାର ହଜାର ଲୋକ, ଇଏ ଭିଡ଼ ହିଁ ବୟାନ କରୁଛି ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା। ଆପଣ ସିଧା ଦେଖିପାରୁଛନ୍ତି ଯେ ଓଟିଭି କ୍ୟାମେରାର ଲେନ୍ସ ଯେଉଁ ପର୍ଯ୍ୟନ୍ତ ଯାଉଛି ସେଇ ପର୍ଯ୍ୟନ୍ତ ଆପଣ କେବଳ ଲୋକଙ୍କର ଭିଡ଼ ହିଁ ଦେଖିପାରିବେ। ତେବେ ଏତେ ସଂଖ୍ୟାରେ ଲୋକ ଏକଜୁଟ ହୋଇଛନ୍ତି କେବଳ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ଶୁଣିବା ପାଇଁ। ଏବଂ ଯେତେବେଳେ ନିର୍ବାଚନ ସମୟ, ସେତେବେଳେ ଓଡ଼ିଶାରେ ମଧ୍ୟ ଅନେକ ଦ୍ୱନ୍ଦ୍ୱ କୋଉଠି ନା କୋଉଠି ଆଗକୁ ସେ ଦ୍ୱନ୍ଦ୍ୱକୁ ଦୂର କରିବେ ନା ନାହିଁ ପ୍ରଧାନମନ୍ତ୍ରୀ, ତା ଉପରେ ବି ନଜର ରହିବ। ଏବଂ ଇଏ ଦ୍ୱନ୍ଦ୍ୱ ସହିତ ପ୍ରଧାନମନ୍ତ୍ରୀ ଏଇଆ ବି କହିବେ କି ଯେ ଆମେ ଯେଉଁଭଳି ଭାବେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇଛୁ, ସେଥିରେ କର୍ମୀ ନେତା ଲାଗିପଡ଼, କୌଣସି ଆଲାଏନ୍ସ ହେବ ନାହିଁ। ବା ପ୍ରଧାନମନ୍ତ୍ରୀ ହୁଏତ ଏଠି କିଛି ଘୋଷଣା ନ କରିପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜେସ୍ଚର ପୋଶ୍ଚର ରହିବ ତାହା ମଧ୍ୟ ଅନେକ କିଛି କଥା ସ୍ପଷ୍ଟ କରିବ, ଯାହାକୁ କର୍ମୀ ନେତାମାନେ ଯେଉଁ ବଳ ପାଇକି ଆଗକୁ ବଢିବେ। ଯେମିତିକି ପ୍ରଧାନମନ୍ତ୍ରୀ ସଫ୍ଟ ପଡ଼ିବେ ନା ପ୍ରଧାନମନ୍ତ୍ରୀ ଟାର୍ଗେଟ କରିବେ ରାଜ୍ୟ ସରକାରଙ୍କୁ, ତା ଉପରେ ସ୍ୱତନ୍ତ୍ର ନଜର ରହିଛି କର୍ମୀ ନେତାଙ୍କର, କାହିଁକିନା ତାକୁ ହିଁ ପୁଞ୍ଜି କରି ସଂଗଠନକୁ ଆହୁରି ସଶକ୍ତ କରି କର୍ମୀ ନେତାମାନେ ଆଗକୁ ବଢିବେ। ଯେତେବେଳେ କି ବାରମ୍ବାର କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଏବଂ ତମାମ ବିଜେପିର ବରିଷ୍ଠ କେନ୍ଦ୍ର ନେତୃବୃନ୍ଦ ଓଡ଼ିଶା ଘନ ଘନ ଗସ୍ତରେ ଆସିବେ, କାହିଁକିନା ଓଡ଼ିଶାରେ ଏଥର ବିଜେପି ସରକାର ଗଢ଼ିବାକୁ ଯାଉଛି ବୋଲି ବିଜେପି ନେତାଙ୍କର ଦୃଢ଼ୋକ୍ତି। ତା ବାଦ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମୋଦିଙ୍କ ଗ୍ୟାରେଣ୍ଟିରେ ପୁଣି ଥରେ କେନ୍ଦ୍ରରେ ବିଜେପି ସରକାର ଆସିବ ଏବଂ ଅବକି ବାର 400 ପାର, ତ ସେଥିରୁ 21 ଲୋକସଭା ଉପରେ ବି ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତୃବୃନ୍ଦଙ୍କର ନଜର ରହିଛି। ତେଣୁ କେତେ ବିଜେପି ସିଟ୍ ହାସଲ କରିବ ତାହା ମଧ୍ୟ କୋଉଠି ନା କୋଉଠି ନିର୍ଣ୍ଣୟ କରିବ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଗସ୍ତ ଏବଂ ପ୍ରଧାନମନ୍ତ୍ରୀଙ୍କର ତା ଉପରେ ଦୃଢ଼ୋକ୍ତି। ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ ଅନେକ ବାର କହିଛନ୍ତି, କେନ୍ଦ୍ର ନେତୃବୃନ୍ଦ କହିଛନ୍ତି ଯେ ଭାଜପା ସରକାର କେନ୍ଦ୍ରରେ ଆସିବା ପରେ ଓଡ଼ିଶାକୁ ଅଧିକ ଅନୁଦାନ ଦିଆଯାଉଛି, ଯାହାକି ଠିକ୍ ମଧ୍ୟ, ଏବଂ ଖାସ କରି ରେଲୱେ କ୍ଷେତ୍ରରେ ଯେଉଁଭଳି ଭାବେ ଅନୁଦାନ ଦିଆଯାଉଛି ଏବଂ ଆଜି ମଧ୍ୟ ଦୋହରୀକରଣ ଉପରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ ବା ଉଦ୍ଘାଟନ କଲେ, ଲୋକାର୍ପଣ କଲେ, 20,000 କୋଟିର ଭେଟି ଦେଇଛନ୍ତି।
किया और अब वहीं पर अलग से एक जनसभा भी रखी गई है, जिसमें कि भारी संख्या में लोग प्रधानमंत्री को देखने और सुनने के लिए आए हैं।
ସେତେବେଳେ ପ୍ରଧାନମନ୍ତ୍ରୀ ନିଶ୍ଚିତ ରୂପେ ଇଏ ବି ଆଶା ରଖୁଥିବେ ଯେ ଓଡ଼ିଶାକୁ ଯେତେବେଳେ ଏତେ ଅଗ୍ରାଧିକାର ମୁଁ ଦଉଛି, ସେତେବେଳେ ଓଡ଼ିଶାବାସୀ ମଧ୍ୟ ବୁଝିବେ। ଏବଂ ଯାହାକି 2019ରେ ଦେଖିବାକୁ ବି ମିଳିଥିଲା, ଯାହାକୁ ଆମେ ସ୍ପ୍ଲିଟ୍ ଭୋଟିଂ କହୁ, ଯେତେବେଳେ ବିଧାନସଭା ପାଇଁ ଲୋକମାନେ ଗୋଟିଏ ବଟନ ଦବାଉଥିଲେ, ସେତେବେଳେ ଲୋକସଭା ପାଇଁ ଲୋକମାନେ ବିଜେପି ବଟନଟିକୁ ଦବାଉଥିଲେ ଏବଂ ଯାହାର ଫଳସ୍ୱରୂପ ଆମେ 8 ଲୋକସଭା ସିଟ୍ ମଧ୍ୟ ଦେଖିଲେ, ଯାହାକି ବିଜେପି ଖାତାକୁ ଗଲା।
और प्रधानमंत्री नरेंद्र मोदी का वहां पर लोगों ने भव्य स्वागत किया।
ଏଥର 21ରୁ କେତେ ତା ଉପରେ ନିଶ୍ଚିତ ରୂପେ ପ୍ରଧାନମନ୍ତ୍ରୀ ଫୋକସ୍ କରିବେ ଏବଂ ଆଜିର ଅଭିଭାଷଣ ଅନେକ ଗୁରୁତ୍ୱ ବହନ କରୁଛି।
और लोग जिस तरह से प्रधानमंत्री का उत्साह के साथ अभिवादन कर रहे हैं और प्रधानमंत्री भी बिल्कुल उनके अभिवादन का जवाब दे रहे हैं।
ଇଏ ଆପଣ ଦେଖିପାରୁଛନ୍ତି ଲୋକଙ୍କର ଭିଡ଼, ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବା ପାଇଁ ଆସିଛନ୍ତି ଯେ ପ୍ରଧାନମନ୍ତ୍ରୀ କଣ ଆଜି କହିବେ ଯେତେବେଳେ ଚଣ୍ଡିଖୋଲ ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ। ତେଲେଙ୍ଗାନାର ସଂଗାରେଡିରୁ ସିଧାସଳଖ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରେ 20,000 କୋଟି ଟଙ୍କା ଭେଟି ଦେବା ପରେ ପାଖାପାଖି 16ଟି ପରିଯୋଜନାର ଯେତେବେଳେ ଶିଳାନ୍ୟାସ ଲୋକାର୍ପଣ ହୋଇଛି, ତାପରେ ପରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଲେଣି ବିଜେପିର ସଭାସ୍ଥଳରେ।
प्रधानमंत्री नरेंद्र मोदी ओडिशा के
ତେବେ ତାଙ୍କୁ ବିଶେଷ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା, ଗାଡ଼ିରେ ପାଛୋଟି ନିଆଯାଇଥିଲା, ଉଭୟ ପାଖରୁ ପୁଷ୍ପ ବର୍ଷା ମଧ୍ୟ ହେଉଥିଲା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକ ଅପେକ୍ଷାରତ ମଧ୍ୟ ଥିଲେ ପ୍ରଧାନମନ୍ତ୍ରୀଙ୍କୁ ସେହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ଯାଜପୁରର ଚଣ୍ଡିଖୋଲରେ ପହଞ୍ଚିଛନ୍ତି।
और अब से कुछ ही देर में प्रधानमंत्री वहां पर संबोधन देना है।
ଆଉ ମାତ୍ର କିଛି ସମୟ, କାହିଁକିନା ଯାହା କୁହାଯାଉଥିଲା ଠିକ୍ 4:15ରେ ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନ ଦେବେ। ସାଧାରଣ ସଭାରେ ପହଞ୍ଚି ସାରିଲେଣି ପ୍ରଧାନମନ୍ତ୍ରୀ, ସେଇ ସଭାସ୍ଥଳରେ ତ ପହଞ୍ଚି ସାରିଲେଣି, ମଞ୍ଚ ଉପରକୁ ଯିବେ ଏବଂ ତାପରେ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ ଏବଂ ସେଥିରେ ଯେଉଁ ବିକାଶର ନୂଆ ଧାରା ଆରମ୍ଭ ହୋଇଛି ତାହା କହିବା ସହିତ
और ये ओडिशा के जाजपुर जिले में चंडीखोल,
କେନ୍ଦ୍ର ସରକାରଙ୍କର ଯୋଜନା ମଧ୍ୟ ନିଶ୍ଚିତ ରୂପେ ଗଣାଇବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିକାଶର ଧାରା, ଯେଉଁଥିରେ ଆଜି ଭାରତ ପୁରା ବିଶ୍ୱରେ ପଞ୍ଚମ ଅର୍ଥନୀତିରେ ପରିଣତ ହୋଇସାରିଛି ଏବଂ ଯେଉଁଭଳି ଭାବେ ଆତ୍ମନିର୍ଭର ଦିଗରେ ଆମେ ଆଗକୁ ବଢୁଛେ, ଆମର ଜିଡିପି ଗ୍ରୋଥ ହୋଇଛି ଏବଂ ଲୋକଙ୍କର ରୋଜଗାର ବଢିଛି, ଲୋକମାନେ ଅଧିକରୁ ଅଧିକ ନିଜେ ଆତ୍ମନିର୍ଭର ହୋଇ ବ୍ୟବସାୟ କରିବା ଆରମ୍ଭ କରୁଛନ୍ତି, କାହିଁକିନା ସରକାର ମଧ୍ୟ ମୁଦ୍ରା ଯୋଜନା ଯୋଗାଇ ଦେଇଛନ୍ତି।
वहां पर प्रधानमंत्री नरेंद्र मोदी पहुंचे। चंडीखोल में उनका भव्य स्वागत किया गया। भारी संख्या में वहां पर लोग उपस्थित हैं।
ତ ଇଏ ସବୁ ପରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଲୋକଙ୍କୁ କଣ କହିବେ ତା ଉପରେ ବି ନଜର ରହିବ। ଏବଂ ଆଜି ଯେତେବେଳେ ସଜ ସଜ ବା ଠିକ୍ 15 ମିନିଟ୍ ପୂର୍ବରୁ 20,000 କୋଟିର ଭେଟି ଦେଇକି ଆସିଛନ୍ତି ଯାଜପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ କହିଛନ୍ତି ମଧ୍ୟ ପ୍ରଭୁ ଜଗନ୍ନାଥ ଏବଂ ମା ବିରଜାଙ୍କର ଆଶୀର୍ବାଦରୁ ବିକାଶର ଧାରା ଆହୁରି ଆଗକୁ ବଢିବ। ଏବଂ ଯେଉଁଭଳି ଭାବେ ଆଉ ଟିକେ ପୂର୍ବରୁ ମୁଁ କହୁଥିଲି ଯେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବଜେଟର ଅନୁଦାନ ହେଉ କିମ୍ବା ରେଲୱେ ପାଇଁ ବଜେଟ ହେଉ, ତାହା ନିଶ୍ଚିତ ରୂପେ ଦୁଇଗୁଣା ହୋଇଛି ବୋଲି ଭୁଲ ହେବନି। ୟୁପିଏ ସରକାର ଅମଳରେ ରେଲୱେରେ ଯେତିକି ମିଳୁଥିଲା ଓଡ଼ିଶାକୁ ଅନୁଦାନ ଏବଂ ଭାଜପା ଅମଳରେ ଯେତିକି ମିଳୁଛି ତାର ଯଦି ହିସାବ କରାଯିବ, ତାକୁ ଯଦି କୋଉଠି ନା କୋଉଠି ଆଲୋଚନା ପର୍ଯ୍ୟାଲୋଚନା କରାଯିବ ଏବଂ ତାହା ଦେଖାଯାଉଛି ମଧ୍ୟ, କାହିଁକି ନା ଇଏ ସଂଖ୍ୟା ପାଖରେ ନାହିଁ, ଏ ସଂଖ୍ୟା ଖୁବ୍ ଅଧିକ। ଯେତେବେଳେ ରେଲୱେ ବଜେଟ୍ ଯାହା ରାଜ୍ୟ ସରକାର ମାଗୁ ମଧ୍ୟ ନାହାନ୍ତି ତାଠୁ ବି ଅଧିକ ଓଡ଼ିଶାକୁ ମିଳୁଛି। ଏବଂ ଯେତେବେଳେ ଓଡ଼ିଶା କଥା ଆସିଲା, ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ଯେଉଁ ବୃହତ ରାଜ୍ୟ ରହିଛି, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଇଏ ସବୁ ଜାଗାରେ ସ୍ୱତନ୍ତ୍ର ଲୋକାର୍ପଣ, ସ୍ୱତନ୍ତ୍ର ଶିଳାନ୍ୟାସ ଏବଂ ସ୍ୱତନ୍ତ୍ର ଭେଟି ମଧ୍ୟ ପ୍ରଧାନମନ୍ତ୍ରୀ ଲୋକଙ୍କୁ ଦେଉଛନ୍ତି। ଏବଂ ପୂର୍ବରୁ ଯେଉଁଭଳି ଭାବେ ଅନେକ ବାର ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମ ସରକାର ଯାହା ଆରମ୍ଭ କରେ ତାକୁ ସାରେ ମଧ୍ୟ ବା ତାକୁ ଲୋକାର୍ପଣ ବି କରେ, ତାର ଅର୍ଥ ଏକ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ଯେଉଁ ପ୍ରକଳ୍ପର ଶିଳାନ୍ୟାସ ବା ଲୋକାର୍ପଣ କରିଥାନ୍ତି ତାକୁ ସାରିବା ପାଇଁ ମଧ୍ୟ ଜୋର ଦିଅନ୍ତି ବା ଭାଜପା ସରକାର ଜୋର ଦିଏ ଏବଂ ତା ଉପରେ ଆଗକୁ କାମ ମଧ୍ୟ ହୁଏ। ତେବେ ନବ ଭାରତ ନିର୍ମାଣରେ ଓଡ଼ିଶାର ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଲେ, ତାଙ୍କ ପାଇଁକି ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଲେ। ବିଜୁ ବାବୁଙ୍କର ଯୋଗଦାନ ବହୁତ ବେଶୀ ମଧ୍ୟ ବୋଲି ପ୍ରଧାନମନ୍ତ୍ରୀ କହିଲେ ଏବଂ ଓଡ଼ିଶା ପାଇଁ ବିଜୁ ପଟ୍ଟନାୟକ ଅନେକ କିଛି କରିଛନ୍ତି ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କଲେ। ତେବେ ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଆମେ କାମ କରୁଛୁ, ଯେଉଁଥିପାଇଁ କି ଇଏ 5 ରାଜ୍ୟ ଉପରେ ମଧ୍ୟ ଫୋକସ୍ କରାଯାଉଛି, କିନ୍ତୁ ସବୁଠୁ ଅଧିକ ନଜର ରହିବ ପ୍ରଧାନମନ୍ତ୍ରୀ କର୍ମୀ ନେତାଙ୍କୁ ଆଜି ଉତ୍ସାହିତ କରିବା ପାଇଁ କଣ କହୁଛନ୍ତି, କେବଳ କେନ୍ଦ୍ରର ସଫଳତା ଗଣାଉଛନ୍ତି ନା ରାଜ୍ୟ ସରକାରଙ୍କ ବିଫଳତାକୁ ବି ଗଣାଇବେ? କେନ୍ଦ୍ର ସରକାରଙ୍କର ବିକାଶର ଧାରା ହିଁ କେବଳ କହିବେ ନା ରାଜ୍ୟ ସରକାରଙ୍କର ଯେଉଁ ଯେଉଁ ସବୁ ଲୁଫଲ ରହିଛି ତା ଉପରେ ବି ପ୍ରଧାନମନ୍ତ୍ରୀ ଜୋର ଦେବେ? ପ୍ରଧାନମନ୍ତ୍ରୀ ଶାଣିତ ଆକ୍ରମଣ କରିବେ କି ରାଜ୍ୟ ସରକାରଙ୍କୁ, ତାହା ହିଁ ଏବେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ରାଜନୈତିକ ସମୀକ୍ଷକଙ୍କଠୁ ନେଇ ବରିଷ୍ଠ ସାମ୍ବାଦିକଙ୍କଠୁ ନେଇ ବିଜେପିର ନେତୃବୃନ୍ଦଙ୍କ ପର୍ଯ୍ୟନ୍ତ ମଧ୍ୟ ତା ଉପରେ ନଜର ରହିଛି ଯେ କେମିତି ବିଜେପି ନେତା କର୍ମୀ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେଇ ଟନିକ୍ ପାଇବେ ଯାହାକୁ ନେଇ ସେମାନେ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବେ, ସଂଗଠନକୁ ମଜବୁତ କରିବେ, ବୁଥକୁ ମଜବୁତ କରିବେ, ତୃଣମୂଳ ସ୍ତରକୁ ଯିବେ, ଘର ଘରକୁ ଯିବେ। ଯାହା ପ୍ରଧାନମନ୍ତ୍ରୀ ପୂର୍ବରୁ ମଧ୍ୟ ରେମେଟ୍ ପଡ଼ିଆରେ କହିଥିଲେ ଯେ ଘର ଘରକୁ କର୍ମୀ ନେତାମାନେ ଯାଅ ଏବଂ ଭାଜପାର ଭୋଟ ବ୍ୟାଙ୍କକୁ ବଢ଼ାଅ। ସେ ଭାଜପାର ଭୋଟ ବ୍ୟାଙ୍କକୁ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ଆଜି କଣ କହୁଛନ୍ତି ତାଙ୍କର ବକ୍ତବ୍ୟରେ ତାହା ମଧ୍ୟ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଇଏ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚଣ୍ଡିଖୋଲ ସାଧାରଣ ସଭା ସ୍ଥଳକୁ ଯିବା ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଙ୍ଗରେ ମଧ୍ୟ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
लगा रहे हैं और प्रधानमंत्री नरेंद्र मोदी उपस्थित जन समुदाय के अभिवादन का
ଯଦିଓ ସିଧାସଳଖ ମନମୋହନ ସାମଲ ମଧ୍ୟ ଯେତେବେଳେ ନୂଆଦିଲ୍ଲୀରୁ ଫେରିଥିଲେ, ସେତେବେଳେ ସେ କହିଥିଲେ ଯେ ସିଇସି ବୈଠକ ପରେ ଯେକୌଣସି ପ୍ରକାର ମେଣ୍ଟ ହେଉନାହିଁ।
जवाब देते हुए, हाथ हिलाकर जवाब देते हुए।
କିନ୍ତୁ ମେଣ୍ଟ ସରକାରକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଆଜି ବେଶୀ ଗୁରୁତ୍ୱ ବହନ କରୁଛି ଯେ ପ୍ରଧାନମନ୍ତ୍ରୀ ଯଦି ନରମ ପଡୁଛନ୍ତି, ତାହେଲେ ହୁଏତ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ସେଥିରେ ଆଉ ଟିକେ ବଳ ଫୁଙ୍କିବେ। ଯଦି ପ୍ରଧାନମନ୍ତ୍ରୀ ଶାଣିତ ଆକ୍ରମଣ କଲେ, ତାହେଲେ ହୁଏତ ଅନେକ ଦ୍ୱନ୍ଦ୍ୱ ମଧ୍ୟ ସ୍ପଷ୍ଟ ହୋଇଯିବ ନେତା କର୍ମୀଙ୍କ ଭିତରୁ। ତ ପ୍ରଧାନମନ୍ତ୍ରୀ ଆଜି କଣ କହିବେ? ଓଡ଼ିଶାକୁ ଅନେକ ପ୍ରକଳ୍ପ ବାରମ୍ବାର ଭେଟି ଦେଉଛି ଭାଜପା ସରକାର, ତ ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଆଶା ରଖୁଛନ୍ତି ଯେ ଓଡ଼ିଶା ଉପରେ ଆମର ଫୋକସ୍ ରହିଛି ଏବଂ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ 2019 ପୂର୍ବରୁ ଯେଉଁ ସମୀକରଣ ଯେ ପୂର୍ବ ଭାରତ ଉପରେ ଆମେ ଫୋକସ୍ କରୁଛୁ, ତାହା ପଶ୍ଚିମବଙ୍ଗ ହଉ କିମ୍ବା ତାହା ଓଡ଼ିଶା ହେଉ। ତେବେ 2019 ପରେ ଯେଉଁଭଳି ଭାବେ ପୂର୍ବରୁ ଆମେ ଦେଖୁଥିଲେ ଯେ ବିଜେପି ହାତରେ ବେଶୀ ଲୋକସଭା ସିଟ୍ ନଥିଲା, ସେତେବେଳେ 2019 ପରେ ଆମେ ଦେଖିଲେ ଯେ 8ଟି ଲୋକସଭା ସିଟ୍ ବିଜେପି ହାତକୁ ଗଲା ଏବଂ ଏଥର ବିଜେପିର ଟାର୍ଗେଟ ଯେ ଆମେ ସବୁ ଲୋକସଭା ସିଟ୍ ପୋଛି ନେବୁ, ତାକୁ ବାସ୍ତବତାର ରୂପ ଦେବା ପାଇଁ, ଭୋଟ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଣ କହିବେ? ଇଏ ଆପଣ ମଞ୍ଚ ଉପରର ଦୃଶ୍ୟ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ।
माता की, भारत माता की, भारत माता की, वंदे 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 भारत माता की, भारत माता की। अब की बार मोदी सरकार,